ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆଉ ଗୋଟେ ଦିନ ଆଉ ଗୋଟେ ନୂଆ ସକାଳ। ତ ନୂଆ ସକାଳ ହେଲା ମାନେ ମୋ ମନଟା ଟିକେ ଭାରି ଖୁସି ହେଇଯାଏ, କାହିଁକିନା ଏବେ ଯେଉଁ ଜର୍ଣ୍ଣିରେ ଅଛି ନା, ସେ ଜର୍ଣ୍ଣିର ଯେଉଁ ରେଜଲ୍ଟ ମିଳେ, ସେଇଟା ମୋ ମନକୁ ଆଜି ବହୁତ ଖୁସି କରେଇଦେଇଛି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ରେଜଲ୍ଟ ଡେ ସେୟାର କରିଥିଲି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ମୋର କାମକୁ ମଧ୍ୟ ବହୁତ ଆପ୍ରିସିଏଟ୍ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୋ ହୃଦୟରୁ ବହୁତ ସାରା ଧନ୍ୟବାଦ। ଏମିତି ହିଁ ମୋତେ ସପୋର୍ଟ ଟିକେ କରୁଥାନ୍ତୁ ଆଉ ବଢ଼ିଆ ବଢ଼ିଆ ସବୁ କମେଣ୍ଟ କରନ୍ତୁ। ମୁଁ ଆହୁରି କମେଣ୍ଟ ପଢ଼ିକି ଆପଣମାନଙ୍କର ଖୁସି ହୁଏ ଆଉ ଟିକେ ମୋଟିଭେଟ୍ ହେଇକି ଆପଣମାନଙ୍କ ପାଇଁ ଭଲ ଭଲ ଏମିତି ଭିଡ଼ିଓ ନେଇକି ଆସିଥିବି। ସକାଳର ଯେହେତୁ ଟାଇମ୍ ହେଇଥିଲା, ଆନ୍ସିକୁ ଟିକେ କ୍ଷୀର ପିଆଇକି ଆସି ସାରିକି ଏବେ ଲାଗି ପଡ଼ିଛି ଆଞ୍ଜେଲର ଲଞ୍ଚ ବକ୍ସ ଆଉ ମୋର ବ୍ରେକଫାଷ୍ଟ କରିବାରେ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଦିନ 10ଟା ଭିତରେ ମୁଁ କ'ଣ ସବୁ କାମ କରେ। ଆଉ ମାନେ ଦିନର ପାଖାପାଖି 80% କାମ ହିଁ ମୋର ସକାଳେ ସରିଯାଏ। ସେଇଟା କ'ଣ କ'ଣ କରେ, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିନେବା। ପ୍ରଥମେ ମୁଁ କିଚେନଟାକୁ ଟିକେ ଅର୍ଗାନାଇଜ୍ କରିଦେଲି, କାହିଁକିନା ଯାହା ବି ପ୍ରିଭିୟସ୍ ଡେର ବାସନ ଥାଏ ନା, ସେସବୁକୁ ମୁଁ ବାହାରେ ରଖିଥାଏ। ସେଥିରୁ ପାଣି ଶୁଖି ସାରିଲା ପରେ ଯେତେବେଳେ ଆମ ଘରେ ଯେଉଁ ମେଡ଼୍ ଆସିକି ବାସନ ମାଜନ୍ତି, ସେ ଟାଇମ୍ରେ ମୁଁ ସବୁ କାଉଣ୍ଟର ଉପରେ ରଖିଦେଇଥାଏ ଆଉ ସିଏ ଗଲା ପରେ ସବୁ ବାସନକୁ ମୁଁ ଅର୍ଗାନାଇଜ୍ କରେ। ଅର୍ଗାନାଇଜ୍ କଲା ପରେ ଆଜି ମୋତେ ମାନେ ଟିକେ ରୋଷେଇ ଘରଟା ଟିକେ ଅସନା ଅସନା ଲାଗୁଥିଲା, ସେଥିପାଇଁ ଭଲସେ ପୁଣି ଆଉ ଥରେ ଓଦା କପଡ଼ା କରିକି ତାକୁ ଭଲସେ ପୋଛୁଛି। ନିଜେ ପୋଛିଲେ ନା ନିଜ ରୋଷେଇ ଘର ବହୁତ ଚମକେ, ମୋତେ ଏମିତି ଲାଗେ। କିନ୍ତୁ ଯେହେତୁ କାମ ବ୍ୟସ୍ତତା ଭିତରେ ଗୋଟେ ମଜବୁରି ହେଇଯାଇଛି, ସେଥିପାଇଁ ମୁଁ ଏବେ 2 ବର୍ଷ ହେଲା ମୋର ହାଉସ୍ ହେଲ୍ପ ଗୋଟେ ରଖିଛି। ଆଉ ଏଇଠି ଦେଖନ୍ତୁ, ପାଣି ଗରମ କରିବା ପାଇଁ ବସେଇଦେଲି, କାହିଁକିନା ମୁଁ ଆଜି ସକାଳୁ ପାଣି ମଧ୍ୟ ପିଇନଥିଲି। ଆଉ ଆପଣମାନଙ୍କୁ ଦେଖାଉଛି ଏଗେଇନ୍, ଟିକେ ଶୋଇଂ କରିବା କଥା ଆଉ ନିଜର ରେଜଲ୍ଟଟା ନିଜକୁ ନିଜେ ଟିକେ ଖୁସି କରିକି ଆପଣମାନଙ୍କୁ ବି ଟିକେ ରେଜଲ୍ଟଟା ସେୟାର କରୁଛି। ମୋର ଫ୍ୟାଟ୍ ଲସ୍ ଏଇଥରକ ବହୁତ ବଢ଼ିଆ ହେଇଛି। ଯାହା ମାନେ ପ୍ରେଗନେନ୍ସିରେ ନର୍ମାଲି ଆମମାନେ ବହୁତ ସାରା ଖାଇବା ପିଇବା ଏଇସବୁ ଖାଇକି ଫ୍ୟାଟ୍ ବଢ଼ିଯାଇଥାଏ ନା, ସ୍ପେଶାଲି ଲୋୟର ଆମର ବଡ଼ିର ଏରିଆ ବହୁତ ଫୁଲି ହେଇଯାଇଥାଏ, ସେଇଟା ମୋର କମିଯାଇଛି। ସେଥିପାଇଁ ଆଜି କ'ଣ ହେଲା କେଜାଣି, ମନକୁ ମନ ମୁଁ ଏମିତିଆ ଡ୍ୟାନ୍ସ କରୁଥିଲି। ଭାବିଥିଲି ଏଇ କ୍ଲିପ୍ଟା କାଟିଦେବି, ବଟ୍ ମୁଁ ଏଡ଼ିଟ୍ କଲାବେଳକୁ ମୋତେ ଲାଗିଲା କି ଥାଉ, ଏଜ୍ ଏ ମେମୋରି ହିସାବରେ ମୋର ଗୋଟେ ସବୁବେଳେ ରହିଥିଲେ ଭଲ, ଯେଉଁଟାକି ମୋତେ କେବେ ଇନ୍ ଫ୍ୟୁଚର୍ରେ ମୁଁ ଯଦି ନିଜକୁ ଦେଖେ, ତାହେଲେ ମୁଁ ବହୁତ ସାରା ଖୁସି ମୋ ମୁହଁରେ ଆସିଯିବ। ତ ସେଥିପାଇଁ ଏଇ କ୍ଲିପ୍ଟା ରଖିଲି। ଦୟାକରିକି କହିବେନି ଯେ ମୁଁ ଶୋ ଅଫ୍ କରୁଛି କି କିଛି ନାହିଁ। ତ ତାପରେ ଗରମ ପାଣି କରିକି ମୁଁ ଗରମ ପାଣି ସିପ୍ ବାଇ ସିପ୍ ପିଉଥିଲି। ଆଉ ଯେହେତୁ ଆଜି ମନଟା ଖୁସି ଥିଲା, ମୁଁ ଭାବିଲି କି ମୋର ଗୋଟେ ଫେଭରେଟ୍ ବ୍ରେକଫାଷ୍ଟ ବନେଇବା। ତା ଆଗରୁ ଆଞ୍ଜେଲର ଲଞ୍ଚ ବକ୍ସର ରେଡ଼ି କରିଦେବା। ଲଞ୍ଚ ବକ୍ସ ସହିତ ମୁଁ ସବୁବେଳେ ଯଦି କରି ଆଇଟମ୍ ଆଞ୍ଜେଲକୁ କିଛି ଦିଏ, ତାହେଲେ ଲଞ୍ଚ ପାଇଁ ଆମର କରିଟା ମଧ୍ୟ ଏକା ସାଙ୍ଗରେ ମୁଁ ବନେଇ ଦିଏ। ଆଜି ଆଞ୍ଜେଲର ଲଞ୍ଚରେ ଥିଲା ମଟର ପନିର ଆଳୁ ଦେଇକିନା। ସେଇଟା ମୁଁ ଅଳ୍ପ ଖାଇବି, ମୋ ପାଇଁ ତ ମୁଁ ଅଲଗା ସବୁବେଳେ ଲଞ୍ଚ ବନେଇବାକୁ ଟ୍ରାଏ କରେ। ତ ସେଥିପାଇଁ ସମସ୍ତଙ୍କ ପାଇଁ ଏଇଠି କମ୍ ତେଲ ମସଲା ଦେଇକି ମୁଁ ଏଇଠି ବନଉଛି। ପ୍ରଥମେ ଜିରା ଫୁଟଣ କରିସାରିଲା ପରେ ମୁଁ ସେଇଥିରେ ଚପ୍ ଚପ୍ କରିକି ରଖିଥିବା ଗ୍ରୀନ୍ ଚିଲି ପକେଇଲି, ପିଆଜ ପକେଇଲି, ଟମାଟୋ ପକେଇଲି, ଅଦା ରସୁଣକୁ ଟିକେ କୁଟି ନେଇଥିଲି, ତାକୁ ପକେଇଲି। ସବୁଗୁଡ଼ାକୁ ଭଲସେ ଭାଜିଦେବା। ମୁଁ ଆଜିକାଲି କରିଟା କେମିତି କରୁଛି କହିଲେ, ବେଶୀ କଷାକଷି କିଛି କରୁନି ଆଉ ବେଶୀ ତେଲ ମସଲା ମଧ୍ୟ ୟୁଜ୍ କରୁନି। ଟେଷ୍ଟ ୱାଇଜ୍ ତ ମୋତେ ବହୁତ ବଢ଼ିଆ ଲାଗୁଛି। ଯେଉଁମାନଙ୍କୁ ଟିକେ ଆଦତ ଥିବ ନା ବେଶୀ ମସଲା ଆଉ ବେଶୀ ତେଲ ଖାଇବାର, ତାଙ୍କୁ ଷ୍ଟାର୍ଟିଂରେ ଟିକେ ଅଡ଼୍ ଲାଗିପାରେ। ବଟ୍ ଯେହେତୁ ଆପଣମାନେ ଗୋଟେ ମନରେ ଠାଣି ନେଇଥିବେ କି ମୋତେ କିଛିଟା କରିବାର ଅଛି, ତ ଆପଣମାନଙ୍କୁ ବି ଆଦତ ହେଇଯିବ। ତାପରେ ମୁଁ ଟିକେ ମୋର ଫ୍ରୋଜେନ୍ ମଟର ପକାଇଥିଲି। ମଟର ପକାଇ ସାରିକି ମୁଁ ଆଳୁ କାଟିକି ରଖିଥିଲି, ସେଟାକୁ ହାତରେ ଟିକେ ଜଷ୍ଟ ମ୍ୟାସ୍ କରିକି ପକାଇ ଦେଉଛି, ଯାହାଫଳରେ କି ଗ୍ରେଭିଟା ମୋର ଟିକେ ମୋଟା ଆସିବ, କାହିଁକିନା ମୁଁ ଏଇଥିରେ କିଛି ବଟା ମସଲା ଏସବୁ କିଛି ବି ପକେଇନି। ତାପରେ ହଳଦୀ ଆଉ ଟିକେ ମାନେ ଜଷ୍ଟ ଶୁଖିଲା ଲଙ୍କାଗୁଣ୍ଡ ଦେଇକି ମୁଁ ଭଲସେ ତାକୁ କଷିନେଲି। ଆଉ ଯାହା ବହୁତ ନର୍ମାଲ କ୍ୱାଣ୍ଟିଟିର ପାଉଡ଼ର ମସଲା ଦେଲା ପରେ ମୁଁ ଏଇଠି ପକାଇ ଦେଉଛି ପନିର। ପନିର ମୋର ଏଇଟା ହୋମମେଡ଼୍ ପନିର, ବହୁତ ବଢ଼ିଆ ଲାଗେ। ଆପଣମାନେ ଥରେ ହୋମମେଡ଼୍ ପନିର ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଡିଫରେନ୍ସ ଆରାମସେ ନଜର ଆସିବ। ମୁଁ ଟ୍ରାଏ ତ କରେ 100ରୁ 90% ଘରର ପନିର ମାନେ ଖାଇବା ପାଇଁ, ବଟ୍ ଯେହେତୁ କେବେ କେବେ ବନେଇ ନଥାଏ, ମୋତେ ବାହାରର ପନିର ଏଗେନ୍ କିଣିକି ଖାଇବାକୁ ପଡ଼େ। ତ ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇକି ଏଇଠି ଫୁଟିବା ପାଇଁ ଛାଡ଼ିଦେଲି। ସାଇଡ଼୍ ବାଇ ସାଇଡ଼୍ ମୁଁ ବନେଇଦେବି ଆଞ୍ଜେଲ ପାଇଁ ଗରମା ଗରମ ପରଟା, ଯେଉଁଟାକି ମୁଁ ତେଲରେ ତାକୁ ଦିଏ, କାହିଁକିନା ଘିଅରେ ଯଦି ଦେବି ନା, ତାହେଲେ ଲଞ୍ଚ ଟାଇମ୍ରେ ତା'ର ପରଟାଟା କୁଆଡ଼େ ହାର୍ଡ଼ ହେଇଯାଏ। ସେଥିପାଇଁ ମୁଁ ଏଇଠି ଟିକେ କମ୍ ତେଲରେ ତାକୁ ପରଟା ବନେଇକି ଦେଉଛି।
କେତେ ଗୁଡ଼ାଏ ଜିନିଷ ନା ମୁଁ ମୋ ଲାଇଫଷ୍ଟାଇଲରେ ମଧ୍ୟ ବହୁତ ସାରା ଚେଞ୍ଜେସ୍ କରିଛି ଆଉ ଟ୍ରାଏ କରିଛି ମୋ ଛୁଆମାନଙ୍କର ବି ଲାଇଫଷ୍ଟାଇଲରେ ଚେଞ୍ଜେସ୍ କରିବା ପାଇଁ। ଆଗରୁ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ଆଗର ଭ୍ଲଗ୍ ମଧ୍ୟ ଦେଖିଥିବେ, ସେମାନଙ୍କୁ ମୁଁ କହିଥିଲି କି ଆଞ୍ଜେଲ 2ଟା ଟିଫିନ୍ ନିଏ ଆଉ ସ୍ନାକ୍ସ ବକ୍ସରେ ମୁଁ ସବୁବେଳେ ତାକୁ ପ୍ୟାନକେକ୍ ହେଇଗଲା କି ହାଲୁଆ ହେଇଗଲା, ଏଇସବୁ ଦେବା ପାଇଁ ଟ୍ରାଏ କରୁଥିଲି। ବଟ୍ ମୁଁ ତାପରେ ଭାବିଲି ନାହିଁ, ଯେହେତୁ ଫ୍ରୁଟ୍ସଟା ଦେହ ପାଇଁ ବହୁତ ଭଲ, ସେଥିପାଇଁ ଛୁଆମାନେ ମଧ୍ୟ ଦିନରେ କିଛି ଗୋଟେ ସିଜନାଲ୍ ଫ୍ରୁଟ୍ସ ଖାଇଲେ ସେମାନଙ୍କର ଇମ୍ୟୁନିଟି ବହୁତ ବୁଷ୍ଟ ରହିବ, ସେମାନେ ବହୁତ ଆକ୍ଟିଭ୍ ଫିଲ୍ କରିବେ ଆଉ ଏଇଟା ଦେହ ପାଇଁ ମଧ୍ୟ ବହୁତ ଭଲ। ସେଥିପାଇଁ ମୁଁ ତା'ର ଲଞ୍ଚ ବକ୍ସଟା ଟିକେ ହେଭି ଦିଏ ଆଉ ସ୍ନାକ୍ସ ବକ୍ସରେ ଜଷ୍ଟ ତାକୁ ଟିକେ ଫ୍ରୁଟ୍ସ ଦିଏ। ଆଜିକାଲି ତ ମାର୍କେଟରେ ବହୁତ ବଢ଼ିଆ ସେ ଅଙ୍ଗୁର, ତା ସହିତ ଷ୍ଟ୍ରବେରୀ, ଏମିତି ବହୁତ ସାରା ସିଜନାଲ୍ ଫ୍ରୁଟ୍ସ ସବୁ ଆସିଛି। ତାକୁ ଯାହା ପସନ୍ଦ ମୁଁ ସେଇଟା ଦେବା ପାଇଁ ଟ୍ରାଏ କରେ, ଯାହାଫଳରେ କି ସେ ଟିଫିନ୍ ଫିନିଶ୍ କରିକି ଆସୁ। ତ ଟିକେ ଜଷ୍ଟ ଅଙ୍ଗୁର ଆଉ ଟିକେ ଷ୍ଟ୍ରବେରୀ ଦେଇଥିଲି ତାକୁ କାଟିକିନା ସ୍ନାକ୍ସ ବକ୍ସରେ, ଆଉ ପରଟା ଆଉ ମଟର ପନିରର ତରକାରୀ ଥିଲା ତାର ଲଞ୍ଚ ବକ୍ସରେ। ଏଇସବୁ କରୁ କରୁ ପାଖାପାଖି ଆଞ୍ଜେଲ ରେଡ଼ି ହେଇଯାଇଥାଏ। ସେ ନିଜେ ନିଜେ ତା ଗାଧୁଆ ପାଧୁଆ ସାରିକି ତାର ଡ୍ରେସ୍ ଏଇସବୁ ପିନ୍ଧିଦିଏ। ଖାଲି ମୁଁ ତାର ଚୁଟି ବନେଇକି ତାକୁ ଟିକେ କ୍ରିମ୍ ପାଉଡ଼ର, ତାର ଟୋପା ଫୋପା ଲଗେଇକି ତାକୁ ଟିକେ ରେଡ଼ି କରିକି ପଠାଏ। ତ ସକାଳୁ ସେ ଛତୁଆ ନର୍ମାଲି ଖାଇକି ସବୁବେଳେ ଯାଏ। ତା ଭିତରେ ମୁଁ ମୋର ମର୍ଣ୍ଣିଂ ଡ୍ରିଙ୍କ ମଧ୍ୟ ବନେଇ ଦେଇଥିଲି। ଆଜି ମର୍ଣ୍ଣିଂ ଡ୍ରିଙ୍କରେ ଥିଲା ମୋର ଆଜୱାଇନ୍ ଆଉ ତା ସହିତ ସୌଁଫର ପାଣି, ମାନେ ପାନମଧୁରୀ ଆଉ ଆମର ଜୁଆଣିକୁ ବଏଲ୍ କରିଥିଲି ପାଖାପାଖି ଗୋଟେ 10 ମିନିଟ୍। ତା ଭିତରେ ଆଜି ଯେହେତୁ ମୁଡ଼ଟା ଭଲ ଥିଲା, ମୁଁ ଦୋସା ବ୍ୟାଟର୍ ମଧ୍ୟ କାଲି ରାତିରୁ ହିଁ ପ୍ରିପେୟାର କରିଦେଇଥିଲି। ତ ଭାବିଲି କି ଏଇ ସାମ୍ବାର ତା ସହିତ ଚଟଣି ଆଉ ଦୋସା ଖାଇବି। ନର୍ମାଲି ଇଡ଼ଲି ବନେଇବାର ଇଚ୍ଛା ଥିଲା, ବଟ୍ ପଣ୍ଡାବାବୁ କହିଲେ କି ମୁଁ ଏବେ ଖାଇବିନି। ତ ମୁଁ କହିଲି ପ୍ଲାନ୍ଟା ଚେଞ୍ଜ କରିଦେବା। ମୁଁ କହିଲି ଠିକ୍ ଅଛି, ଦୋସା ବନେଇଦେବା, ଯେହେତୁ ସେ ପରେ ଖାଇବେ, ଗରମା ଗରମ ଦୋସା ତାଙ୍କୁ ବନେଇକି ମୁଁ ଦେଇପାରିବି। ତ ଏଇଠି ଟିକେ ଜଷ୍ଟ ଆମର ମାନେ ଯେଉଁ ଆମର ପିନଟ୍ ଥାଏ, ପିନଟ୍ ଆଉ ଟିକେ ଫ୍ରାଏଡ଼୍ ଆମର ଯେଉଁ ଡାଲି, ସେଇଟାକୁ ମୁଁ ଟିକେ ଜଷ୍ଟ ହାଲକା ତେଲରେ ଫ୍ରାଏ କରିଦେଇଥିଲି। ତା ସହିତ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରୁଛି। ସାଇଡ଼୍ ବାଇ ସାଇଡ଼୍ ମୁଁ ସାମ୍ବାରର ମଧ୍ୟ ପ୍ରିପାରେସନ୍ କରୁଥିଲି। ସେ ଭିତରେ ଏବେ ଆଞ୍ଜେଲ ମଧ୍ୟ ବାହାରିଯିବ ସ୍କୁଲ। ଯେହେତୁ ଆଜିକାଲି ଥଣ୍ଡା ମଧ୍ୟ ଏତେ ପଡ଼ୁନି, ସେଥିପାଇଁ ସେ ଜ୍ୟାକେଟ୍ ଆଉ ପିନ୍ଧୁନି, ତା ଜଷ୍ଟ କାନରେ ଗୋଟେ କଭର୍ କରିଦେଇକି ମୁଁ ତାକୁ ପଠାଇ ଦେଉଛି ସ୍କୁଲ। ସେ ଗଲା ପରେ ଏଇଠି ଆମ ମହାରାଜକୁ ଦେଖନ୍ତୁ। ବହୁତ ଜଣ ପଚାରିଥିଲେ କି ତାକୁ ଆଉ ଦେଖାଉନ, ମାନେ ଇଏ ଆମର ମାନେ ସମସ୍ତଙ୍କର ଗୋଟେ ଜାନ୍ କହିଲେ ଚଳେ। ଦୀର୍ଘ 5-6 ବର୍ଷ ହେଇଗଲା ଇଏ ଆମ ପାଖରେ ଅଛି ଆଉ ବହୁତ ସାରା କଥା ଶୁଣେ। ଯେତେବେଳେ ମୁଁ ବାହାରକୁ ଯାଏ ନା, ତା ମନରେ ଥାଏ କି କାଳେ ମୋତେ ଛାଡ଼ିକି ପଳାଉଛନ୍ତି। ସବୁବେଳେ ଏମିତି ଦୁଆର ମୁହଁରେ ଆସିକି ଛିଡ଼ା ହେଇକି ଅନଉଥିବ। ମୁଁ ଆଜି ତାକୁ ବି ଆପଣମାନଙ୍କ ସହିତ ଦେଖେଇଦେଲି। ସାମ୍ବାର ଯଦି କଥା କହିବା ନା, ଲେଫ୍ଟ ଓଭର ଡାଲି ଥିଲା, ତାକୁ ମୁଁ ସାମ୍ବାରର ତଡ଼କା ଦେଇକି ଗୋଟେ ପ୍ଲେନ୍ ସାମ୍ବାର ବନେଇବି, ଯେଉଁଥିରେ କି ମୋତେ ସେଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଜଷ୍ଟ ଜିରା, ସୋରିଷର ଫୁଟଣ ଦେଲା ପରେ କଞ୍ଚା ଲଙ୍କା, ତା ସହିତ ରସୁଣ ଆଉ ଆମର ପିଆଜ, ଟମାଟୋ ଏସବୁର ଛୁଙ୍କ ଦେଇଥିଲି। ତାପରେ ଏଇଠି ଲେଫ୍ଟ ଓଭର ଡାଲି ଢାଳି ଦେଇଥିଲି। ସେଇଥିରେ ପକେଇବି ଏବେ ସାମ୍ବାର ମସଲା, ଟିକେ ଅଧିକ କ୍ୱାଣ୍ଟିଟିର ପକେଇବି, ଆଉ ଜଷ୍ଟ ଟିକେ ଗୁଡ଼ ଆଉ ଟିକେ ଜଷ୍ଟ ଆମର ଇମଲି ପଲ୍ପ, ମାନେ ଯେଉଁ ତେନ୍ତୁଳି ମଣ୍ଡ ଆସେ ନା, ସେଇଟା ଟିକେ ଜଷ୍ଟ ଗୋଟେ ସ୍ପୁନ୍ ପକେଇଥିଲି ଆଉ ସାମ୍ବାର ବନିକି ରେଡ଼ି ହେଇଯାଇଥିଲା। ବହୁତ ବଢ଼ିଆ ବାସ୍ନା ହେଉଥିଲା। ସକାଳୁ ସକାଳୁ ଏମିତି ସାମ୍ବାରର ବାସ୍ନା, ଚଟଣିର ବାସ୍ନା ଗୋଟେ ଅଲଗା ହିଁ ପ୍ରକାର ସାଟିସ୍ଫାକ୍ସନ୍ ଦିଏ। ଲାଷ୍ଟ ଭିଡ଼ିଓରେ ମୋତେ ବହୁତ ଜଣ ଆପ୍ରିସିଏଟ୍ କରିଥିଲେ ଆଉ ଇନଷ୍ଟାରେ ତ ଏତେ ସାରା କମେଣ୍ଟ ଆସୁଛି, ମୁଁ ଆପଣମାନଙ୍କୁ କ'ଣ କହିବି। ଟାଇମଲି ଯେଉଁମାନଙ୍କର କମେଣ୍ଟ ମୁଁ ରିପ୍ଲାଏ ଦେଇପାରୁନି, ସେମାନଙ୍କୁ ବହୁତ ସାରା ସରି। ମୋତେ ନିଶ୍ଚିତ ଭାବରେ DM କରନ୍ତୁ, ବଟ୍ ମାନେ ମୁଁ ଆପଣମାନଙ୍କର କମେଣ୍ଟ ପଢ଼ିକି ନିହାତି ଭାବରେ ରିପ୍ଲାଏ କରିବି। ବହୁତ ଜଣ ମୋତେ ପଚାରିଥିଲେ କି ଏକ୍ସରସାଇଜ୍ କରୁଛ କି? ସତ କହିବାକୁ ଗଲେ ଏଇ 15-18 ଦିନ ଭିତରେ ମୁଁ ହାର୍ଡ଼ଲି 4-5 ଥର ହିଁ ଏକ୍ସରସାଇଜ୍ କରିଥିବି। ବଟ୍ ଟ୍ରାଏ କରେ ସବୁବେଳେ ଟିକେ ୱାକ୍ କରିବା ପାଇଁ। ଯେହେତୁ ଆନ୍ସିକୁ ନେଇକି ମୁଁ ତଳକୁ ଯାଏ, ମୋର ପାଖାପାଖି 3500ରୁ 4500 ଭିତରେ ମୋର ଷ୍ଟେପ୍ ସବୁବେଳେ ହେଇଯାଏ। ତ ସେଇଟା ହିଁ ଗୋଟେ ମୋ ପାଇଁ ଫିଜିକାଲ୍ ଆକ୍ଟିଭିଟି କହିଲେ ଚଳେ। ନର୍ମାଲି ମୁଁ ମାନେ ଏକ୍ସରସାଇଜ୍ କରିପାରେନି ଆଉ ଯେତେବେଳେ ବି ମୋତେ ଟିକେ ଟାଇମ୍ ମିଳେ କରିବାକୁ ଟ୍ରାଏ କରେ, ବେଳେବେଳେ ହେଇ ବି ପାରେନି। ଛୋଟ ଛୁଆ ସହିତ ଜାଣିଛନ୍ତି, ସବୁଗୁଡ଼ା ମ୍ୟାନେଜ୍ କରିବା, ଡାଇଟ୍ ନିଜର ମାନେ ପ୍ରିପେୟାର କରିକି ନିଜେ ଫଲୋ କରିବା, ଏସବୁ ଟିକେ ଡିଫିକଲ୍ଟ ବେଳେବେଳେ ହେଇଯାଏ ଆଉ ବେଳେବେଳେ ମୁଁ କରି ବି ପାରେନି। ସେଥିପାଇଁ ମୁଁ ମୋର ସବୁବେଳେ ପୋର୍ସନ୍ କଣ୍ଟ୍ରୋଲ୍ କରିକି ଖାଇବା ପାଇଁ ଟ୍ରାଏ କରେ। ଘରର ସବୁ ଜିନିଷ ଆପଣମାନେ ଖାଇପାରିବେ, ଜଷ୍ଟ କ୍ୱାଣ୍ଟିଟି ଆପଣମାନଙ୍କର ମ୍ୟାଟର୍ କରୁଛି। ସବୁ ଖାଇଲା ପରେ ମଧ୍ୟ ଯଦି ଆପଣଙ୍କର ପ୍ଲେଟ୍ରେ ସବୁ ଭିଟାମିନ୍ସ, ମିନେରାଲ୍ସ ଯଦି ଖାଉନାହାନ୍ତି, ତାହେଲେ ମଧ୍ୟ ବହୁତ ସାରା ସାଇଡ଼୍ ଇଫେକ୍ଟ ଦେଖେଇଥାଏ, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। ମୁଁ ଲାଷ୍ଟ ଯେତେବେଳେ ୱେଟ୍ ଲସ୍ କରିଥିଲି 2021ରେ, ସେତେବେଳେ ମୁଁ ହେୟାର ଫଲ୍ର ପ୍ରୋବ୍ଲେମ୍ ଫେସ୍ କରିଥିଲି। ବଟ୍ ଏବେ ସେଇଟାକୁ ମୁଁ ରେକ୍ଟିଫାଏ କରିଦେଇଛି। ମୋର ହେୟାର ଫଲ୍ ପ୍ରୋବ୍ଲେମ୍ ଅଲମୋଷ୍ଟ 98% କମିଯାଇଛି କହିଲେ ଚଳେ। ମୋର ଏଠି ସାମ୍ବାର ଚଟଣି ବନିକି ରେଡ଼ି ହେଇଯାଇଥିଲା। ଯେହେତୁ ମୁଁ ସବୁବେଳେ ମିଲ୍ ପ୍ରିପେୟାର କରେ, କିଛି ନା କିଛି ମୋ ମୁଣ୍ଡରେ ଚାଲିଥାଏ। ତ ଆଜି ମୁଁ ଭାବିଲି କି ସୋୟାବିନ୍ ଟିକେ ନେବା, ପ୍ରୋଟିନ୍ ଇନଟେକ୍ ମୋର ହେଇଯିବ। ବେଳେବେଳେ ନା ମୁଁ ସୋୟାବିନ୍କୁ ଏମିତି ଲୁଣ ପାଣିରେ ସିଝେଇକିନା ମାନେ ଖାଲିରେ ହିଁ ଖାଇବାକୁ ଟ୍ରାଏ କରେ, ମୋତେ ଭଲ ଲାଗେ। ତ ଯେଉଁମାନେ ଏମିତି ଖାଆନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଯେହେତୁ କାମ ସରିଯାଇଥିଲା ଆଉ ଏଇଠି ଫଟାଫଟ ସେ ବନେଇ ଦେଉଥିଲି। ଏବେ ସୋୟାବିନ୍କୁ ବଏଲ୍ କରିବା ପାଇଁ ରଖିଦେଇଛି। ଏଇଟା ହେଉଛି ଆଗାରର ମଲ୍ଟି କେଟଲ୍ ଷ୍ଟିମର୍, ଯେଉଁଥିରେ କି ଆପଣମାନେ ଏଗ୍ ବଏଲ୍ରୁ ନେଇକି ଆରାମସେ ସବୁ ପ୍ରକାର ଷ୍ଟିମିଂ କରିପାରିବେ, ତା ସହିତ କୁକିଂ ମଧ୍ୟ କରିପାରିବେ। ମୁଁ ଏଇଟା ଟ୍ରାଭେଲ୍ ଟାଇମ୍ରେ ବହୁତ ୟୁଜ୍ କରେ, କାହିଁକିନା ଆନ୍ସିର ଖାଇବା ମୁଁ ଏଥିରେ ବନେଇ ଦିଏ। ଆଉ ଏଇଟା ମଷ୍ଟ have product ଗୋଟେ, ଆପଣଙ୍କ ପାଖରେ ନିହାତି ରହିବା ଦରକାର। ତ ଏଇଠି ଦେଖନ୍ତୁ, ପାଣି, ତାପରେ ସୋୟାବିନ୍ ଆଉ ଟିକେ ଲୁଣ ପକାଇକି ମୁଁ ଆକୁ ବଏଲ୍ କରିବା ପାଇଁ ଛାଡ଼ିଦେଲି। ଇଏ ଆରାମସେ 5 ମିନିଟ୍ ଭିତରେ ରେଡ଼ି ହେଇଯାଏ। ଯଦି ଆପଣମାନଙ୍କୁ ଆର ଲିଙ୍କ୍ ଦରକାର, ତଳେ ଡିସ୍କ୍ରିପସନ୍ ବକ୍ସରେ ମୋତେ ଚେକ୍ କରିପାରିବେ, ଆପଣମାନଙ୍କୁ ଲିଙ୍କ୍ ମିଳିଯିବ।
ଟାଇମ୍ ହେଲାଣି ଏବେ ଆସିକି 10ଟା, ମାନେ ଠିକ୍ 10ଟା ହେଲା। ମୋର ଏବେ ଗୋଟେ ଭିଡ଼ିଓ ଜଷ୍ଟ ମୁଁ ଏଡ଼ିଟ୍ କରିଦେଲି। ଏଡ଼ିଟ୍ କରିକି ପୋଷ୍ଟରେ ମାନେ ବସେଇନି ଆହୁରି, ପୋଷ୍ଟରେ ବସେଇବି, ମାନେ ସେ ଅପଲୋଡ଼ିଂ ହେବ। ଅପଲୋଡ଼ିଂ ପରେ ତା'ର ଟାଇଟଲ୍ ଫାଇଟଲ୍ ସବୁ ସେଟ୍ କଲା ବେଳକୁ ମୋତେ ଆହୁରି ଅଧଘଣ୍ଟା ଲାଗିବ। ବଟ୍ ମୁଁ ଏବେ ଆଉ କରିପାରିବିନି, ଆନ୍ସି ଶୋଇଲା ପରେ ଯାଇକି କରିବି। ଏବେ ଆଉ ଭିଡ଼ିଓଟା ଏଡ଼ିଟ୍ କରିକି ଏବେ ଛାଡ଼ିବି। ଏବେ ଯିବି ବ୍ରେକଫାଷ୍ଟ ଖାଇବି, କାହିଁକିନା ଆଜି ଦୋସା ଆଉ ଚଟଣି ସମ୍ବର ହେଇଛି, କେତେ ମୋର ଫେଭରେଟ୍। ଯେହେତୁ ମୋତେ ଏବେଠୁ ଭୋକ ଲାଗିଲାଣି। ନର୍ମାଲି ଭୋକ ଲାଗିଯାଏ, କାହିଁକିନା ଡିନର୍ ଜଲ୍ଦି ହେଇଥାଏ। ଯଦି ଡିନର୍ ଲାଇଟ୍ ହେଇଯାଏ ନା, ତାହେଲେ ସକାଳୁ ସକାଳୁ ଭୋକ ଲାଗି ହିଁ ଯାଏ। ତ ଯିବି ଦୋସା ଟିକେ ବନେଇବି। ଆପଣମାନଙ୍କୁ କ୍ୱାଲିଟି ଟିକେ କମ୍ ଲାଗୁଥିବ, କାହିଁକିନା କ୍ୟାମେରାର ବ୍ୟାଟେରୀ ଦୁଇଟା ଯାକ ଡେଡ଼୍। ମୁଁ ଭାବିଛି କି ସେଇ ବ୍ୟାଟେରୀଟାକୁ ଚାର୍ଜ, ମାନେ ଯେଉଁ ଚାର୍ଜ ହୁଏ ଯେଉଁ ମେସିନ୍ଟାରେ, ସେଇଟା ମେସିନ୍ଟାରେ ବସେଇଛି, ବଟ୍ ସୁଇଚ୍ ଅନ୍ କରିବାକୁ ଭୁଲି ଯାଇଛି। ତ ସେଥିପାଇଁ ଏବେ ଜଷ୍ଟ ଅନ୍ କଲି। ଦୁଇଟା ଯାକ ବ୍ୟାଟେରୀ ଯେହେତୁ ଡେଡ଼୍, ମୋତେ ମୋବାଇଲରେ ଏବେ ବନେଇବାକୁ ପଡ଼ୁଛି। ଆଉ କ୍ୟାମେରାରେ ଆଉ ମୋବାଇଲରେ ଡିଫରେନ୍ସ ଆପଣମାନେ ଜାଣିପାରୁଥିବେ। ତ ଏବେ ଚାଲନ୍ତୁ ଦୋସା ଫଟାଫଟ ସେ ବନେଇଦେବା। ଆନ୍ସି ଏବେ ଉଠିବା ଟାଇମ୍ ମଧ୍ୟ ହେଇଗଲାଣି 10ଟା। ମୁଁ ଖାଉ ଖାଉ ସେ ଉଠି ପଡ଼ିବ, ମୁଁ ଜାଣିଛି। ତାପରେ ତାର ବ୍ରେକଫାଷ୍ଟ ବନେଇବି। ତାର ବ୍ରେକଫାଷ୍ଟ ଆଜି ଆଉ କ'ଣ ଭାବିଥିଲି ଇଡ଼ଲି ବନେଇବି ବୋଲି, ବଟ୍ ଯେହେତୁ ମୁଁ ଦୋସା ଖାଇଦେଉଛି, ତାକୁ ଏଗେନ୍ ରାଗି ହିଁ ଖୁଆଇଦେବି। ତାକୁ ସବୁ ମାନେ ପ୍ରାୟ ମୁଁ ଗୋଟେ ମିଲ୍ରେ ରାଗି ଦେବା ପାଇଁ ସବୁବେଳେ ଟ୍ରାଏ କରେ, କାହିଁକିନା ରାଗିରେ ଆଇରନ୍, କାଲସିୟମ୍ ସବୁ ଜିନିଷ ରହୁଛି ଆଉ ଛୁଆମାନଙ୍କୁ ଡାଇଜେସନ୍ ବି ଭଲ ହେଇଥାଏ। ତ ସେଥିପାଇଁ ମୁଁ ତାର ଗୋଟେ ମିଲ୍ରେ ତ ସବୁବେଳେ ରାଗି ରଖେ। ଆଉ ସକାଳର ବ୍ରେକଫାଷ୍ଟ ମୋତେ ରାଗିଟା ଆଉ ବିଲକୁଲ ବି କେଉଁ ଟାଇମ୍ରେ ଦେଲେ ଭଲ ଲାଗେନି। ତ ସେଥିପାଇଁ ସବୁବେଳେ ବ୍ରେକଫାଷ୍ଟରେ ପ୍ରାୟ ତାର ରାଗି ଥିବ, ନହେଲେ ପୋହା ଥିବ, ନହେଲେ ସୁଜି ଥିବ, ନହେଲେ ଓଟ୍ସ ଥିବ। ବଟ୍ ଏଇ ଚାରିଟା ଯାକରୁ ଯଦି ମୁଁ ସବୁଠୁ ହାଏଷ୍ଟ ରେଟ୍ ଦେବି, ସେଇଟା ହେଉଛି ରାଗି। ମୋର ବହୁତ ରାଗି ଚାଲେ। ତ ଚାଲନ୍ତୁ, ବେଶୀ କଥା ହେଇଗଲା, ଯିବା ବ୍ରେକଫାଷ୍ଟ ଖାଇବା।
ତ 8:30 ସୁଦ୍ଧା ତ ସବୁ କୁକିଂ ମୋର ସରିଯାଇଥିଲା। ତାପରେ ପଣ୍ଡାବାବୁ ଆସିଥିଲେ, ତାଙ୍କୁ ଟିକେ ଚା ବନେଇକି ଦେଇଥିଲି। ତାଙ୍କ ସହିତ ଗପୁ ଗପୁ 9ଟା ପାଖାପାଖି ହେଇଯାଇଥିଲା ମୋର। ସେ ଭିତରେ ମୁଁ ମର୍ଣ୍ଣିଂ ଡ୍ରିଙ୍କ ମଧ୍ୟ ପିଇ ଦେଇଥିଲି। ତାପରେ 9ଟାରୁ 10ଟା ମୁଁ ଏଡ଼ିଟିଂ କାମରେ ବସିଯାଇଥିଲି, କାହିଁକିନା କେତେଟା ଜିନିଷ ଥାଏ ଯେଉଁଟାକି ମୋତେ ନିହାତି ଭାବରେ ବନେଇବା ପାଇଁ ପଡ଼େ, ଟାଇମ୍ ଥାଉ କି ନଥାଉ। କେତେଟା ବ୍ରାଣ୍ଡକୁ ମଧ୍ୟ ରିପ୍ଲାଏ କରିବାର ଥିଲା। ସେଇ ସବୁ କାମ ସରିଲା ପରେ ଏବେ ଆସିଗଲି ମୋର ଦୋସା ବନେଇବା ପାଇଁ। ଏଇଟା ହେଉଛି ମିଲେଟ୍ ବ୍ୟାଟର୍, ଯେଉଁଥିରେ କି ମୁଁ ମିଲେଟ୍ ଆଡ଼୍ କରିଛି, ତା ସହିତ ବିରି ଡାଲି ଆଡ଼୍ କରିଛି ଆଉ ଟିକେ ଚାଉଳ ଆଡ଼୍ କରିଛି। ସବୁଗୁଡ଼ା କ୍ୱାଣ୍ଟିଟି ଯଦି କହିବା, ଅଧିକ ଅଛି ମିଲେଟ୍ସ। ତ ଏଇଟା ଗୋଟେ ହେଲ୍ଦି ଦୋସା ଆପଣମାନେ କହିପାରନ୍ତି। ବହୁତ ବଢ଼ିଆ ଥିଲା, କ୍ରିସ୍ପି ଥିଲା, ତା ସହିତ ମାନେ କ୍ରିସ୍ପି, ସରି, କ୍ରିସ୍ପି କହିଦେଲି, କ୍ରିସ୍ପି ଥିଲା, ତା ସହିତ ଟେଷ୍ଟି ମଧ୍ୟ ଥିଲା। ତ ଏଇଠି ଦୁଇଟା ଦୋସା ମୁଁ ଖାଇବି। ବେଳେବେଳେ ନା ଟଙ୍ଗଟା ସ୍ଲିପ୍ ହେଇଯାଏ, ତ କେତେ ଜଣ ସେଇଟାକୁ ନେଇକି ମୋତେ କମେଣ୍ଟ କରିଦିଅନ୍ତି। ତ ମୋତେ ନିଜକୁ ନିଜେ ହିଁ ଦେଖିଲା ବେଳକୁ ହସ ଲାଗେ। ସେଥିପାଇଁ ମୁଁ
ମାନେ ଯଦି ମନେ ପଡ଼ୁଛି, ମୁଁ ଆପଣମାନଙ୍କୁ ଏଇଠି ହିଁ ରେକ୍ଟିଫାଏ କରିଦେଉଛି, ଯାହାଫଳରେ କି ଆପଣମାନେ କମେଣ୍ଟରେ ଲେଖିବା ଆଗରୁ ସେଇଟାକୁ ଶୁଣି ନେଇଥିବେ। ତ ଏଇଠି ଦେଖନ୍ତୁ, ଗରମା ଗରମ ଦୋସା ମୋର ରେଡ଼ି ହେଇଯାଇଥିଲା। ତା ସହିତ ମୁଁ ଖାଇଥିଲି ଟିକେ ସାମ୍ବର ଆଉ ଟିକେ ଚଟଣି। ବହୁତ ବଢ଼ିଆ ଡେଲିସିୟସ୍ ବ୍ରେକଫାଷ୍ଟ ମୋର ଥିଲା। ବହୁତ ମାନେ ଆତ୍ମା ଶାନ୍ତି ପରିକା ବ୍ରେକଫାଷ୍ଟ। ଏତେ ଦିନ ହେଇଗଲାଣି ଯେଉଁ ଗୋଟେ ଜର୍ଣ୍ଣିରେ ମୁଁ ଅଛି ନା, ବହୁତ ସାରା ନିଜକୁ ପାଟିକୁ କଣ୍ଟ୍ରୋଲ କରିବାକୁ ପଡ଼େ। ବଟ୍ ଏମିତିଆ ଯଦି ବନେଇକି ଆପଣମାନେ ଘରେ ଖାଉଛନ୍ତି ନା, ଆପଣମାନଙ୍କର ଟେଷ୍ଟ ବଡ଼୍ସ ମଧ୍ୟ ଖୁସି ହେବ ଆଉ ଆପଣମାନଙ୍କୁ ରେଜଲ୍ଟ ମଧ୍ୟ ଭଲ ମିଳିବ। ତାପରେ ତ ଏଗେଇନ୍ ଆନ୍ସି ଉଠି ଯାଇଥିଲା, ତାର ସବୁ ରୁଟିନ୍ ସବୁ ମୁଁ ଫଲୋ କଲି ଆଉ ଭାତ, ଡାଲି ଏଇସବୁ ମଧ୍ୟ ବନେଇ ଦେଇଥିଲି। ତ ବେଶୀ ଆଉ କିଛି ଆଜି ରୋଷେଇବାସ ନଥିଲା, ଯେହେତୁ ମଟର ପନିର ମୁଁ ଆଗରୁ ବନେଇ ଦେଇଥିଲି। ଆଉ ଏଇଟା ହେଉଛି ମୋର ଲଞ୍ଚ। ତ ଆଜିର ଲଞ୍ଚ ପ୍ଲାଟର ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଆପଣମାନେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ନିହାତି ଜଣାଇବେ। Bye bye, take care and stay happy.